ଚାଲ ମାର୍କେଟ ଯିବା ବୁଲିବା ପାଇଁ।
ଚାଲ ଯିବା। ଆଜି ସମସ୍ତଙ୍କୁ ଟିକେ ମୁଁ ଯୋଉଠି ରହୁଛି ସବୁ ମାର୍କେଟଟା ବୁଲେଇ ବୁଲେଇ ଦେଖେଇବି।
କୋଉ ମାର୍କେଟଟା? ଗୋଲ ବଜାର?
ହଁ, ଗୋଲ ବଜାର। ଆଉ କ'ଣ, ଆଉ ଯୋଉଠି ଯୋଉଠି ଯିବି ସେଠି ସେଠି ସମସ୍ତଙ୍କୁ ଦେଖେଇବି ଆଉ।
ଆଉ କ'ଣ ଜିନିଷ ଆଣିବ ମାର୍କେଟରୁ?
କାଲି ଯେହେତୁ ମୋର ଗୁରୁବାରର ବ୍ରତ ଅଛି ନା, ମୁଁ ସେଇଥିପାଇଁ ସବୁ ଜିନିଷ କିଣିକି ଆଣିବି।
ଠିକ ଅଛି, ଚାଲ।
ଚାଲ ଯିବା।
ଚାଲ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ମୁଁ ବାହାରିଲି ବୁଲିବା ପାଇଁ। କେମିତି ଅଛନ୍ତି ସମସ୍ତେ କମେଣ୍ଟରେ କହିବେ। ମୁଁ ବି ଭଲରେ ଅଛି। ଏଠି ବହୁତ ଜୋରେ ଶୀତ ପଡ଼ିଛି। ତ ଆମେ ଏବେ ବାହାରିଲୁ ଦାସବାବୁଙ୍କର ମୋର ମାର୍କେଟ। ସେଠି ଏବେ ତ କ'ଣ, ଏବେ କେଉଁ ମାର୍କେଟ ଯିବା ଆମେ?
ଗୋଲ ବଜାର।
ଗୋଲ ବଜାର ଯିବୁ। ତ ମୋ ପାଇଁ ତ ନୂଆ, ମୁଁ ଟିକେ ଦେଖିବା, ଫାର୍ଷ୍ଟ ଟାଇମ୍ ଯିବି, ବୁଲିବି, କ'ଣ କ'ଣ ସବୁ ଅଛି ଆପଣମାନଙ୍କ ସହିତ ବି ସେୟାର କରିବି। ଆସୁନ।
ଯାଅ, ଚାଲ।
ତ ବାହାରିଲୁ, ଚାଲନ୍ତୁ ଯିବା। ଆଜି ପ୍ରବଳ ଭିଡ଼, ତା ଭିତରେ ବି ଆମେ ଚାଲିଲୁ।
ଗୁରୁବାର ପାଇଁ, କାଲି ଗୁରୁବାର ବୋଲି ଆଜି ଭିଡ଼ ନା?
କଲେଜଟା ଏଇଠି। ଲକ୍ଷ୍ମୀ ଟକିଜ ଷ୍ଟାର୍ଟ।
ଲକ୍ଷ୍ମୀ ଟକିଜରୁ ସିଧା ଗଲେ ଗୋଲ ବଜାର ପଡ଼ିବ ଆଉ ମାନେ ଏଇଠୁ ଆରମ୍ଭ
ପୁରା ଏଇଠୁ ଆରମ୍ଭ ଗୋଲ ବଜାର। ଆଉ ଏବେ ଭିଡ଼ ଦେଖିପାରୁଥିବେ ପୁରା। ତ ସବୁ ପୂଜା ସାମଗ୍ରୀ ପଡ଼ିଛି ସବୁ। ବାପରେ ବାପ, ଭିଡ଼! କେମିତି କ'ଣ ସବୁ କିଣିବା?
ଚାଲ, ସେଟା ମେନ୍ ମାର୍କେଟଟା। ସେଇଠି ଗାଡ଼ି ରଖିକି କ'ଣ ଟିକେ ଖାଇବା ଆଗେ। ତାପରେ କ'ଣ କିଣାକିଣି କରିବା ଆଉ।
ଓକେ। ଆଜି ଯାହା ବି କିଣିବି ସବୁ ଦାସ ବାବୁଙ୍କ ଚଏସ୍ରେ କିଣିବି, କ'ଣ କହୁଛ?
ହଁ, ଠିକ୍। ଏଇଟା ପୁରା ପ୍ରପର ଗୋଲ ବଜାର।
ଏଇଟା ହେଉଛି ପ୍ରପର ଗୋଲ ବଜାର। ଭିତରକୁ ଏଣ୍ଟ୍ରି କରିବୁ ଏବେ। ମା।
ଏଇ ଭିଡ଼ଟାକୁ ଯିବା।
ଏତେ ଭିଡ଼! ବହୁତ ଭଲ ଭଲ ଶାଢ଼ୀ ଦୋକାନ ଏଇଠି, କେବଳ ସମ୍ବଲପୁରୀ ଟାଇପ୍ର ଦେଖାଯାଉଛି। ବରକୋଳି ଲୋ, ବରକୋଳି ଆସିଲାଣି। ଏଇଠି ବର୍ତ୍ତମାନ ଶାଢ଼ୀ ଟିକେ ଦେଖେ, ବ୍ଲାଉଜ ବି ଟିକେ ନେବି। ଯିବା। ଆସ।
ଚାଲିଏ।
ଚାଲ।
ଚલો। ଭଲ ଲାଗୁଛି କି ଏଇଟା?
और एक और पीच कलर आएगा, एक आएगा, देखिए ऊपर ऊपर रखा हुआ।
ପୁରା ବଡି, ଅଲ୍ ଟୋଟାଲ ବଡିରେ ଏନ୍ତା।
ସେଇଟା ଟିକେ ଦେଖ।
ହଁ, ଏଇଟା ପୁରା ଭଲ ଲାଗୁଛି ନା?
ହଁ।
ସମ୍ବଲପୁରରେ ପ୍ରଥମ ଥର।
ଚାଦରକେ ଯୋଡ଼ିକିରି ପୁରା ପାଇପିଂ ଦେଇକିରି ଡବଲ କରିବି, ଟିକେ ଯେନ୍ତା ଥଣ୍ଡା ବି କଭର କରିବ।
1495 ବୋଲେ ଲେସ୍ ହେଇକିରି ଆସିବା 1350।
ଏଟା ଡବଲ ସାଇଡ୍ ୟୁଜ୍ କରିହବ ନା?
ହଁ, ରିଭର୍ସିବଲ୍, ଦୁଇ ସାଇଡ୍।
ଡବଲ ସାଇଡ୍ ଏଇଟା ମାନେ ଘୋଡ଼ି ହବ?
ହଁ।
ପକେଇ ହବ, ଘୋଡ଼ି ହବ।
ପକେଇ ବି ହେବା, କିନ୍ତୁ ମେନ୍ ପର୍ପସ୍ ଉଠବାଟା।
କ'ଣ କ'ଣ?
ଶାଢ଼ୀ ଆଣିଲି, ବ୍ଲାଉଜ ଆଣିଲି, ଯାହା ଯାହା ସବୁ ନେବି ରୁମ୍ରେ ସବୁ ଦେଖେଇବି ଆଉ।
Okay.
ମାଲା 30। ଏଇଟା ନେବ ନା ଆଣ୍ଟି?
ଆଉ ସେଇ ଯୋଉ ଇଏ,
ହଁ,
ଆଉ ଏଗୁଡ଼ା
10 ଟଙ୍କା 10ଟା।
10ଟା।
ସବୁ ପୂଜା ଲାଗି ଅଛି ଖାଲି।
ହଁ, ପୂଜା ଲାଗି।
ଆଉ ଅଲଗା ଡ୍ରେସ୍ ନାହିଁ?
ଅଲଗା ନାହିଁ, ଗୋଟେ ଭେରାଇଟି
ନାଇଁ, ସରି।
ଏବେ ମାର୍କେଟରୁ ପଳେଇ ଆସିଛୁ ତ ବହୁତ ସାରା ଜିନିଷ ଆଣିଛି, ଆପଣମାନଙ୍କୁ ସବୁ ଦେଖେଇବି।
ଚାଲ।
ଚାଲ ଆସ, ଗେଟ୍ ଖୋଲ, କବାଟ ଖୋଲ।
କ'ଣ କ'ଣ ଆଣିଛ ସବୁ ଦେଖେଇଲ।
ସବୁ ତ ପୂଜା ସାମଗ୍ରୀ ଆଣିଛି। ଏଇଠି ମାଆଙ୍କର ଲକ୍ଷ୍ମୀ ପୁରାଣ ବହି। ଏଇଠି ତାଙ୍କୁ ସବୁ କାଲି ସଜେଇ ଦେବା ପାଇଁ ଆଣିଛି। ଏଥିରେ ଗୁଆ ପଇସା, ଫୁଲ, ତାଙ୍କର ଏଥିରେ ଗୋଟେ ମାଳି ଆଣିଛି। ଆଉ ଏଠି ତ ଝୁଣା, ଏଠି ଡ୍ରେସ୍, ଏଠି ଆଣିଛି ଗୁଡ଼ ଗୁଡ଼ା ସବୁ। ଏଠି ମାଆଙ୍କର ଲକ୍ଷ୍ମୀଙ୍କର ଯେଉଁ ପଦ୍ମ ଫୁଲ, ଏଠି ପଇଡ଼ ଆଣିଛି କାଲି ଯେଉଁ ବସେଇବା ପାଇଁ। ଏଠି ଆମ୍ବ ଡାଳ ଆଣିଛି, ଆମ୍ବ ଡାଳ ନେଲା 5 ଟଙ୍କା। ଧାନ ତ ଏଇଠି ଅଛି ସବୁ। ଏଇଠି ନଡ଼ିଆ, ଏଇଠି ନୂଆ ଚାଉଳ ହେଉଛି ଆଣିଛି ଝୋଟି ଦେବା ପାଇଁ। ଏଇଟା ଧାନ ଯୋଉ ନଡ଼ିଆ କ'ଣ କଳସୀ ବସେଇବା ପାଇଁ। ଏଗୁଡ଼ା ସବୁ। ଏଠି ମାଆଙ୍କର ଲୁଗା ଗୋଟେ ଆଣିଛି। ଏଇଠି ସବୁ ଫଳ ଆଣିଛି। ଏଗୁଡ଼ା ସବୁ ଫୁଲ ତ ଆଣିଛି ସବୁ। ଏଠି ଦହି, ଏଠି କ୍ଷୀର, ଆଉ କ'ଣ ଏସବୁ ଆଣିଛି।
ଖୁଚୁରା ଫୁଲ। ଖୁଚୁରା ଫୁଲ, ଫଳ।
ଇଏ ଫୁଲଟା ଗୋଟେ ଜାଗା ସବୁ ରଖିଦିଏ। ବାହାର ଜାଗାରେ ତ ଘର ହେଇଥିଲା। ହଁ, ବାସ୍ ଏତିକି। ହଁ, ଆଉ ଗୋଟେ ଭଲ ଜିନିଷ ଆଣିଛି ନା, ମୋ ଶାଢ଼ୀ ଆଣିଛି।
ଦେଖ ଶାଢ଼ୀଟା।
ମୋର କାଲି ପ୍ରଥମ ଗୁରୁବାର ତ, ସେଥିପାଇଁ ଗୋଟେ ଶାଢ଼ୀ ଆଣିଛି। କେମିତି ଲାଗୁଛି ଆପଣମାନେ କମେଣ୍ଟରେ ସବୁ କହିବେ। ସୁନ୍ଦର ସା କ୍ୟୁଟ୍ ସା ଶାଢ଼ୀ ଗୋଟେ ଆଣିଛି। ଭଲ ଲାଗୁଛି ନା? ତମକୁ କେମିତି ଲାଗୁଛି?
ମତେ ତ ବଢ଼ିଆ ଲାଗୁଛି, ମୁଁ ପସନ୍ଦ କରୁଛି ଆଉ।
ହଉ, କାଲି ମୁଁ ଗୁରୁବାରରେ କରିବି ଭିଡ଼ିଓ, ଆପଣମାନଙ୍କୁ ସବୁ ସେୟାର କରିବି, ଆପଣମାନେ ଦେଖିବେ। ତ ଏବେ ତ ସବୁ ଦେଖେଇଦେଲି ଆପଣମାନଙ୍କୁ। ଆଉ ଚାଲ କ'ଣ ଖାଇବା ଟିକେ ଆଉ।
ଠିକ୍ ଅଛି।
ଥାଉ, ଏଟା କାଲିକି ବାଟିବି ହେଲା। ଏଇଟା ରଖିଦେଉଛି, ଏଇଟା କାଲିକି ବାଟିକି ଚିତା ଦେବି।
ଓକେ।
ଓକେ। ତ ଲେମ୍ବୁ ପିଆଜ କାଟିକିନା କ'ଣ ଆଣୁଛ?
ଲେମ୍ବୁ ପିଆଜ।
କଞ୍ଚା ଲଙ୍କା ଟିକେ ଆଣୁନ।
ନବା।
ଏଇଠି ତ ଆମର ରାତି ଖାଇବା ଆସିଯାଇଛି, ଭଜା, ଏଠି ତ ସାଲାଡ଼। ଏଠି ତମର ଭାତ, ଦାସବାବୁଙ୍କର କ'ଣ ରୁଟି ଫୁଟି କ'ଣ ହେଇଥିବ।
ଭାତ।
ଭାତ, ଡାଲି, ଭଜା, ସାଲାଡ଼ ଦେଖେଇ ଦେଇଛି, ଲେମ୍ବୁ, ଲଙ୍କା, ପିଆଜ ଦେଖେଇ ଦେଇଛି।
ଠିକ୍ ଅଛି।
ତ ତମେ କ'ଣ କରିବ, ଖାଇଦେବ ରୁଟି ଆଉ ତରକାରୀ ଲଗେଇକି ଆଉ।
ମୋର ରୁଟି, ଭଜା, ତରକାରୀ।
ହେଲା।
ହଁ, ଚାଲ।
ପାଗଡ଼ା କରୁଛ ନା କ'ଣ?
ହୁଁ, ଏଇଟା ଦଳା ଦଳି ଟିକେ କରିବା। ତମେ କ'ଣ ମାସେ ଆଇଁଷ ଖାଇବନି ନା?
ହାଁ?
ମାସେ ପୁରା ଆଇଁଷ ଖାଇବନି?
ନା।
ଗୁରୁବାର ପାଇଁ ନା?
ଯେହେତୁ ମାନେ କ'ଣ ମାନେ ଶ୍ୱଶୁର ଘରେ ଅଛି ତ ମାଣବସା, ସେଥିପାଇଁ ଭାବୁଛି ଖାଇବିନି ଆଉ।
ଏବେ ପୁରା ସବୁ କ୍ଲିନ୍ କରିଦେଇଛି ରାତିର ବାସନ ମାଜିକି। ଆଉ ଏଇଟା ଦାସ ବାବୁଙ୍କର, ତାଙ୍କର ଆଲମଣ୍ଡ କିସମିସ୍ କାଲି ସେ ଖାଇବେ। ସବୁ କ୍ଲିନ୍। ରାତିର ଖାଇବା ଏବେ ସରିଯାଇଛି, ତ ଆମେ ଏବେ ସବୁ କାମ ସାରି ଦେଇଛୁ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଏ ଝାମ୍ପରା ମୁଣ୍ଡିଆ, ଝାମ୍ପରା ମୁଣ୍ଡିଆ, ତମ ନାଁ ଆଜିଠୁ ସେଇଆ ହେଲା। ଦାସ ବାବୁ ବଦଳରେ ଝାମ୍ପରା ମୁଣ୍ଡିଆ ଲେଖିଦେବି।
ଗୋଟେ ଛଡା ହେଇ ଚୁଟି ଦାଢି ଗୋଟେ ଆଉ କାରଣ ଅଛି ଆଉ।
ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।